ନିଜ ଜୀବନଠାରୁ ଏମ୍ଏମ୍କୁ ଖୁବ୍ ଭଲପାଉଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏମିତି ଗୋଟେ ସତ କଥା ସାମ୍ନାକୁ ଆସିଛି, ଏମ୍ଏମ୍ ଯାହାକୁ ନିଜ ଜୀବନଠାରୁ ଅଧିକ ଭଲପାଉଥିଲେ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ଏହି ଏମ୍ଏମ୍ କ'ଣ, ଯେଉଁ ଏମ୍ଏମ୍କୁ ସବୁଦିନ ପାଇଁ ପାଖରେ ସାଇତି ରଖିବା ପାଇଁ ପସନ୍ଦ କରୁଥିଲେ ହ୍ୟୁମାନ ସାଗର? ଦର୍ଶକ ବନ୍ଧୁ, ଅନେକ ପାରିବାରିକ ବିବାଦ ଭିତରେ ଛନ୍ଦି ହୋଇଯାଇଥିଲେ ହ୍ୟୁମାନ ସାଗର। ଖାଲି ସେତିକି ନୁହଁ, ଅନେକ ନିନ୍ଦା ଅପବାଦ ପାଇଛନ୍ତି ସୋସିଆଲ ମିଡିଆ ଠାରୁ। ଆଉ ଏହାରି ପରେ ତାଙ୍କ ଗୁରୁଜୀ ପ୍ରେମାନନ୍ଦଙ୍କ କହିବା କଥା ଯେ ସେ ସୋସିଆଲ ମିଡିଆକୁ ଡରି ପ୍ରୋଗ୍ରାମ ଯାଉଥିଲେ, ଷ୍ଟେଜ ପ୍ରୋଗ୍ରାମ କରୁଥିଲେ। କିନ୍ତୁ ଗୋଟେ ସାକ୍ଷାତକାରରେ ହ୍ୟୁମାନ ସାଗର କହିଛନ୍ତି, କୋର୍ଟରେ କହିଛନ୍ତି, ଏମ୍ଏମ୍ରେ କହିଛନ୍ତି, ସେ ଏମ୍ଏମ୍କୁ ଖୁବ୍ ଭଲ ପାଆନ୍ତି, ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ଏମ୍ଏମ୍କୁ ପାଖରେ ରଖିବାକୁ ଚାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଏମ୍ଏମ୍ କ'ଣ, ଯେଉଁ ଏମ୍ଏମ୍କୁ ସବୁଦିନ ପାଇଁ ପାଖରେ ରଖିବାକୁ ଚାହୁଁଥିଲେ ହ୍ୟୁମାନ ସାଗର? ଦର୍ଶକ ବନ୍ଧୁ, ଉପସ୍ଥାପକ ବି ପଚାରିଥିଲେ ଏ ଏମ୍ଏମ୍ର ଅର୍ଥ କ'ଣ, ଆଉ ହ୍ୟୁମାନ ସାଗର ଉତ୍ତର ଦେଇଥିଲେ। ହ୍ୟୁମାନ ସାଗର ଉତ୍ତରରେ ଦେଇଥିଲେ, ଏମ୍ଏମ୍ ମାନେ ଏମ୍ରେ ମୋ ମା। ହଁ ଦର୍ଶକ ବନ୍ଧୁ, ଗୋଟିଏ ଏମ୍ରେ ହ୍ୟୁମାନ ସାଗରଙ୍କ ମା ଥିବାବେଳେ ଆଉ ଗୋଟିଏ ଏମ୍ରେ କ'ଣ ଅଛି, ଯାହାକୁ ଜାଣିବା ପାଇଁ ଉପସ୍ଥାପକ ଚାହିଁଥିଲେ, ଆଙ୍କର ଚାହିଁଥିଲେ। ଆଉ ତାପରେ ବି ଆଉ ଗୋଟେ ଏମ୍ର ଉତ୍ତର ହ୍ୟୁମାନ ସାଗର ଦେଇଥିଲେ। ଦର୍ଶକ ବନ୍ଧୁ, ପ୍ରଥମ ଏମ୍ର ଅର୍ଥ ମା ହୋଇଥିବା ବେଳେ ଦ୍ୱିତୀୟ ଏମ୍ର ଅର୍ଥ ହେଉଛି ମ୍ୟୁଜିକ୍। ଦର୍ଶକ ବନ୍ଧୁ, ମା ଆଉ ମ୍ୟୁଜିକକୁ ସବୁଦିନ ପାଇଁ ପାଖରେ ରଖିବାକୁ ଚାହୁଁଥିଲେ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ଏକ ପଡକାଷ୍ଟରେ ହ୍ୟୁମାନ ସାଗର ଏମିତି ଏକ ଖୁଲାସା କରିଥିଲେ, ନିଜ ଜୀବନର ବଡ଼ ସମ୍ପତ୍ତି ହେଉଛି ଏମ୍ଏମ୍, ଏମ୍ରେ ମା, ଏମ୍ରେ ମ୍ୟୁଜିକ୍। ସମସ୍ତଙ୍କୁ ସେ ଛାଡ଼ିପାରିବେ, କିନ୍ତୁ ମା ଆଉ ମ୍ୟୁଜିକକୁ କେବେ ଛାଡ଼ିପାରିବେ ନାହିଁ ବୋଲି ସେ ପଡକାଷ୍ଟରେ ସେ ସୂଚନା ଦେଇଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।